ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସିନେମା ହଲ୍ ଛକ ନିକଟସ୍ଥ ଡିଏଭି ଗୁରୁକୁଳଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ସହିତ ଗୁରୁକୁଳର ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହା ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ଚିହ୍ନାରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବ୍ଲକର ଅତିରିକ୍ତ ତହସିଲଦାର ଦେହେରୁ ଶାହ, ସମ୍ମାନିତ ଅତିଥି ଭାବେ ବ୍ରଜବନ୍ଧୁ ମଲ୍ଲିକ, ସାହିତ୍ୟିକ, ଗବେଷକ, ଐତିହାସିକ, ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା, ବେଣ୍ଟପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ନେତା ଜୀବେଶ କୁମାର ରାଉତରାୟ, ପଣସପଡ଼ା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିରଞ୍ଚି ନାରାୟଣ ପରିଡ଼ା, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଶାନ୍ତ କୁମାର ପରିଡ଼ା, ସୁରେଶ ଚନ୍ଦ୍ର ପୃଷ୍ଟି, ଅର୍ଜୁନ ଦଳାଇ ଓ ରଞ୍ଜନ କୁମାର ଚିହ୍ନରାଙ୍କ ସହିତ ବ୍ରହ୍ମଗିରି ବ୍ଲକର ବିଶିଷ୍ଟ ବ୍ୟକ୍ତିମାନେ ଜାତୀୟ ପତାକା ଧରି ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରାତଃ ଭ୍ରମଣରେ ଗୁରୁକୁଳଠାରେ ଶ୍ରୀ ଅଲାରନାଥ ମନ୍ଦିର ହୋଇ, ଚାପ ପୋଖରୀ ହୋଇ, ନହରପଦା ବଜାର ହୋଇ ଗୁରୁକୁଳରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଅତିଥିମାନେ ମଞ୍ଚାସୀନ ହୋଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଗୁରୁକୁଳ ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜ ନିଜ ଅଭିଭାଷଣ ପ୍ରଦାନ କରିବା ପରେ ଗୁରୁକୁଳର ଅଧ୍ୟକ୍ଷ ରଞ୍ଜନ କୁମାର ଚିହ୍ନାରାଙ୍କ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏହି ଗୁରୁକୁଳ ମାତ୍ର 2 ବର୍ଷର ଶିଶୁଟିଏ। ଏହି ଗୁରୁକୁଳକୁ ଆଗକୁ ନେବା ପାଇଁ ଆପଣ ଅଭିଭାବକମାନଙ୍କ ପ୍ରୟାସକୁ ଆଜି ମୁଣ୍ଡ ନୁଆଇ ସମ୍ମାନ ଜଣାଉଛି। ଏଥିସହିତ କହିଥିଲେ ଯେ ଏହି ଗୁରୁକୁଳରେ ଉତ୍ତମ ଶିକ୍ଷା ଦିଆଯିବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ମାର୍କ ପଛରେ ନ ଗୋଡ଼ାଇ ଭଲ ପାଠ ପଢ଼ିବା ସହିତ ଜଣେ ଭଲ ମଣିଷ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଛି ଏବଂ ରଖିବ। ସର୍ବଶେଷରେ ଦ୍ୱିତୀୟ ବାର୍ଷିକ ଉତ୍ସବ ସହିତ ସାଧାରଣତନ୍ତ୍ର ଦିବସ ଉତ୍ତମ ଅତି ସୁନ୍ଦର ଭାବରେ ପାଳନ କରାଯାଇଥିବାରୁ ସମସ୍ତ ଶ୍ରେୟ ଅଭିଭାବକମାନଙ୍କୁ ପ୍ରଦାନ କରିଥିଲେ ଗୁରୁକୁଳର ଅଧ୍ୟକ୍ଷ। ପରେ ପରେ ବିଭିନ୍ନ ପ୍ରତିଯୋଗିତା କୃତିକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଅତିଥିମାନଙ୍କ ସହିତ ଅଭିଭାବକ, ଛାତ୍ରଛାତ୍ରୀମାନେ ଏକାଠି ମିଶି ପ୍ରୀତି ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଗୁରୁକୁଳର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ ଗୁରୁକୁଳର ଶିକ୍ଷକ ସଞ୍ଜୟ ସାର୍।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ରଞ୍ଜନ କୁମାର ସିନରା, ଡିଏଭି ସ୍କୁଲର ଚେୟାରମ୍ୟାନ୍।
ଆଜ୍ଞା, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ସହିତ ଆପଣ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ସବୁଠି ଡିଏଭି ଦେଖିବାକୁ ମିଳେ, ତ ଏଥର ଡିଏଭି ଗୁରୁକୁଳ, ଯେଉଁଟାକି ଗୋଟେ ନୂଆ ଧାରାର, ତ ଏଭଳି ଚିନ୍ତାଧାରା ନେଲେ କିଭଳି ଏବଂ ଏହାର ପ୍ରଥମ କରି ଆରମ୍ଭ କରିବା ପାଇଁ କ'ଣ ପାଇଁ ଚେଷ୍ଟା କଲେ?
ଆମର ଡିଏଭିର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଡିଏଭି, ଗୋଟେ ହେଲା ଡିଏଭି ଗୁରୁକୁଳ। ଡିଏଭି ପାର୍ଟଟା କେବଳ ଇଂଲିଶ ଟୁ ଇଂଲିଶ। ତେଣୁ ବ୍ରହ୍ମଗିରିରେ ଗୋଟେ ଯେହେତୁ ଆମର ଗୋଟେ ଏଜୁକେସନାଲ ହବ୍, ବ୍ରହ୍ମଗିରି ଲୋକଙ୍କର ଡେଭଲପମେଣ୍ଟ ପାଇଁ ତା ସାଙ୍ଗରେ କିଛି ଓଡ଼ିଆ ମିଶିକି ରହିବା ଚିନ୍ତା କରିକିରି ତେଣୁ ଡିଏଭି ଗୁରୁକୁଳକୁ ଆମେ ଏଠିକି ଆଣିଲୁ, ଯାହାଦ୍ୱାରା କି ପିଲାମାନେ ସବୁ ପ୍ରକାର ଶିକ୍ଷା ପାଇପାରିବେ ଯଥାସମ୍ଭବ। ଐତିହାସିକ, ପାରମ୍ପରିକ, ଇକୋନୋମିକାଲି ସବୁ ପ୍ରକାର ଶିକ୍ଷା ଏଠି ଆମେ ତାଙ୍କୁ ଦେଇପାରିବୁ।
ତ ଆପଣ ବର୍ତ୍ତମାନ ଯେଉଁ ଆଜି ଆପଣଙ୍କର ଦେଖୁଥିଲୁ, ଆପଣଙ୍କର ଯେଉଁ ପୂର୍ବ ଚିତ୍ର ଗୁଡ଼ିକ, ଆପଣ ସେଥିରେ କହୁଥିଲେ ଯେ ବର୍ତ୍ତମାନ ଆପଣ ସାର୍ଟିଫିକେଟ୍ ଏବଂ ମାର୍କ ପଛରେ ନ ଗୋଡ଼େଇକିରି କେମିତି ଗୋଟେ ଭଲ ମଣିଷର ଶିକ୍ଷା ଦିଆଯାଉଛି, ତାପରେ କ'ଣ କହିବେ? ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏଠି ଗୋଟେ ଭଲ ମଣିଷ ହେବାର ଶିକ୍ଷା ଦିଆଯାଉଛି, କିନ୍ତୁ ମାର୍କ ପଛରେ ଗୋଡ଼େଇବାର ଦିଆଯାଉନି। ହଁ।
ଯଦି ଗୋଟେ ପିଲା ସୁଚାରୁ ରୂପେ ଠିକ୍ ଭାବରେ ମଣିଷ ହେଇପାରିଲା, ସେଇଟା ହେଉଛି ଆମ ପାଇଁ ବଡ଼ ଗୌରବ। ସାର୍ଟିଫିକେଟ୍ ହାସଲ କରିବାଟା ଯେତିକି ଗୁରୁତ୍ୱ ନୁହେଁ, ଏଜୁକେସନ୍ ଉପରେ ଗୋଟେ ପିଲା ଯାଇକି ଆଜି ଓଡ଼ିଶାରେ ନାଁ କମେଇବା ସେତିକି ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସାର୍ଟିଫିକେଟ୍ ପାଇଗଲେ ଯେ ଜଣେ ଅଭିଜ୍ଞ ହେଇଯିବ, ଏ ଚିନ୍ତାଧାରା ଆମ ସ୍କୁଲ ତରଫରୁ ଏଇଟା ଠିକ୍ ନୁହେଁ। ତେଣୁ ଗୋଟେ ପିଲା ଯେତେ ଅଭିଜ୍ଞ ହେଇପାରିବ, ସେ ହେଉଛି ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା, ଏଠି ଆଉ ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଆମେମାନେ କି ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, ଚତୁର୍ଥ ଶ୍ରେଣୀରେ ଇଂଲିଶ ବିଦ୍ୟା ପାଠ ପଢ଼ୁଥିଲେ, ଇଂଲିଶ ଶିକ୍ଷା ନେଉଥିଲେ। ତ ଏଇନେ ବର୍ତ୍ତମାନ କେଜି 1ରୁ ପିଲା ଇଂଲିଶ ଶିଖିଲାଣି। ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଇଂଲିଶ ଶିଖିବା ପାଇଁ, ତ ଆପଣ ନିଜେ କହୁଥିଲେ ଯେ ବର୍ତ୍ତମାନ ଗୋଟେ ପିଲା ସ୍କୁଲରୁ ଆଠଟି ପିରିୟଡ଼ ଆଠଟି ଟାସ୍କ ନେଇକି ଯାଉଛି, ତ ଘରେ ବାପା ମା ଟ୍ୟୁସନର ଯେଉଁ ଟିଚର ରଖୁଛନ୍ତି, ତାକୁ ଆଗ ପାଠ ପଢ଼େଇବାକୁ କହୁଛନ୍ତି। କିନ୍ତୁ ପାଠ ଯେତେବେଳେ ପିଲାଟି ନେଉଛି, ତ ଆଠଟି ପିରିୟଡ଼ର ଯାଉଛି, ତ ଘରେ ଯେତେବେଳେ ଟ୍ୟୁସନ୍ ମାଷ୍ଟରକୁ ଆଣି ଘରେ ପାଠ ପଢ଼ାଉଛନ୍ତି, ସେତେବେଳେ ଘର ଲୋକ ଚାହୁଁଛନ୍ତି ଯେ ଯଦି ସ୍କୁଲରେ ଦ୍ୱିତୀୟ ବିଭାଗ ପଢ଼ା ହେଇଛି, ପୁଅ ମୋ ପୁଅକୁ କି ଝିଅକୁ ଟ୍ୟୁସନରେ ଚତୁର୍ଥ ବିଭାଗ, ପଞ୍ଚମ ବିଭାଗ ପଢ଼ାଯାଉ। କିନ୍ତୁ ଆଜି ଆପଣଙ୍କର ଯେଉଁ ସଜେସନ୍ ମୁଁ ଦେଖିଲି ଯେ ବର୍ତ୍ତମାନ ଆପଣ କହିଲେ ଯେ ଯେଉଁ ଆଠଟି କ୍ଲାସ୍ ସ୍କୁଲରେ ପାଠ ପଢ଼ାଯାଉଛି, ତ ଟ୍ୟୁସନ୍ ସାର୍ମାନଙ୍କୁ ସେଇ ଆଠଟି ପିରିୟଡ଼ କ୍ଲାସ୍ର ପାଠଟାକୁ କମ୍ପ୍ଲିଟ୍ କରିବାକୁ କଲେ ପିଲା ଆଗକୁ ଆଗେଇବ। ୟା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆମର ଏଇ ସ୍କୁଲର ସିଷ୍ଟମେଟିକ୍ ଅଛି ଯେ ଯେଉଁ ଟିଚର ମାନେ ଆମେ ରଖିଛୁ, ସେମାନେ ସବୁ ଟ୍ରେଣ୍ଡ ଟିଚର, ସିଟି ଆଉ ବିଡି ଟ୍ରେଣ୍ଡ ଟିଚର। ତେଣୁ ଆମେ ଯେତିକି ଏଠି ପରଫର୍ମାନ୍ସ ଦେଉଛୁ ପିଲାଙ୍କୁ, ଯଦି ସେତିକି ପରଫର୍ମାନ୍ସକୁ ଗାର୍ଡ଼ିଆନ୍ ହଉ କିମ୍ବା ତାଙ୍କର ଅଭିଭାବକ ଯେଉଁ ଟ୍ୟୁସନ୍ ଦେଇଥାନ୍ତି, ସେମାନେ ତାକୁ ସେଇ ଧାରାକୁ ଯଦି ଖାଲି ପରିଚାଳିତ କରନ୍ତି, ତାହେଲେ ସେ ପିଲା ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ। ଏଇଠି ପରିଚୟ ନିଅ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଆଜ୍ଞା, ଆଜି ପବିତ୍ର ଗଣତନ୍ତ୍ର ଦିବସ ଯେଉଁ ଜାନୁଆରୀ 26 ଏବଂ ଏଥିସହିତ ଆମର ଡିଏଭି ଗୁରୁକୁଳର ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଅତିଥିମାନଙ୍କୁ ନେଇ, କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଗଲା। କ'ଣ କହିବେ ତା ଉପରେ?
ଆଜ୍ଞା, ମୁଁ ଆଜି ଡିଏଭି ଗୁରୁକୁଳ ବ୍ରହ୍ମଗିରିର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଆମ ଭାରତର ଜାତୀୟ ପର୍ବ 77ତମ ସାଧାରଣତନ୍ତ୍ର ଦିବସର ଯେଉଁ ଅତିଥି ରୂପରେ ଯୋଗ ଦେଇଥିବାରୁ ମୁଁ ଆଜି ଧନ୍ୟ ମନେ କରୁଛି ନିଜକୁ। କାରଣ ଡିଏଭି ଗୁରୁକୁଳ ଆଜି ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଏହାର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡିରେକ୍ଟର ମାନନୀୟ ରଞ୍ଜନ ଚିନେରାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ପ୍ରିନ୍ସିପାଲ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀମାନଙ୍କୁ ଆଉ ଅଭିଭାବକ ଅଭିଭାବିକାମାନଙ୍କୁ, ବ୍ରହ୍ମଗିରି ଅଞ୍ଚଳବାସୀଙ୍କୁ। ଆଜି ଯେଉଁଭଳି କାର୍ଯ୍ୟକ୍ରମ ଏଠି କରାଗଲେ, ଆମର ଆଜିର ମୁଖ୍ୟ ଅତିଥି ମାନନୀୟ ତହସିଲଦାର ଏବଂ ବହୁ ପ୍ରଫେସର, ଲେକ୍ଚରର, ଶିକ୍ଷାବିତ୍, କବି, ଭାବୁକ ଆଜି ସମସ୍ତେ ଅତିଥି ଥିଲେ। ଏବଂ ଯେଉଁ କାର୍ଯ୍ୟକ୍ରମ, ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ତାହା ଦର୍ଶକମାନଙ୍କର ଯେଉଁ କରତାଳି ଏବଂ ଜାତୀୟ ପର୍ବ 77ତମ ସାଧାରଣତନ୍ତ୍ର ଦିବସର ପାଳନର ଅବ୍ୟବହିତ ପରେ ପରେ ଯେଉଁ ଉତ୍ସାହ ଉଦ୍ଦୀପନା ଆଜି ଜାଗରୁକ ହେଇଛି, ବହୁତ ଖୁସି ଲାଗୁଛି। ଏବଂ ଏଠି ଗୋଟେ ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁଭଳି ଉଦ୍ୟମ କରାଯାଇଛି, ଦାୟିତ୍ୱ ନିଆଯାଇଛି, ଆମ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା। ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଯିଏ ଶିଖେଇଛନ୍ତି ନୃତ୍ୟଶିଳ୍ପୀ, କାରଣ ଟିକି ଟିକି ପିଲାମାନଙ୍କୁ ଏମିତି ତିଆରି କରିବା, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆଜି ମୋତେ ଏତେ ଭଲ ଲାଗିଲା, ଡିଏଭି ଗୁରୁକୁଳ ବ୍ରହ୍ମଗିରି ଗୋଟିଏ ଛାତ୍ର ବା ଛାତ୍ରୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ every aspect of view, according to modern Indian thinker Swami Vivekananda said that so education is the manifestation of divine perfection. So according to Mahatma, according to Vivekananda, ଏ ଯେଉଁ କଥା ଆଜି ପ୍ରକୃତରେ ମହାତ୍ମା ଗାନ୍ଧୀ କହିଲେ, education is the all out development of body, mind, soul of the child. ତେଣୁ ପିଲାର ଶରୀର, ଆତ୍ମା, ମସ୍ତିଷ୍କ ସବୁର ଉନ୍ନତି କରିବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ଏଠି କରାଯାଇଛନ୍ତି, ଆମେ ଅନୁଷ୍ଠାନକୁ ଧନ୍ୟବାଦ ଦେବା ଏବଂ ଏହାର ସଂସ୍ଥାପକ ଡିରେକ୍ଟର ମାନନୀୟ ରଞ୍ଜନ ଚିନେରାଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ଆଜି ଆପଣମାନେ ସମସ୍ତ ମିଡ଼ିଆର ଭାଇମାନଙ୍କୁ ମଧ୍ୟ ମୁଁ ଏଠି ମୋ ତରଫରୁ ଧନ୍ୟବାଦ ଦେଉଛି, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। କାରଣ ଆପଣମାନେ ସମସ୍ତେ ସବୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ନେବା ଏବଂ ଗୋଟିଏ ପିଲାର ପ୍ରତିଭା, କାରଣ ତା'ର ଇନର ପୋଟେନ୍ସିଆଲିଟି ଆମେ ତାଙ୍କୁ ଡେଭଲପ୍ କରିବା ପାଇଁ ସମୟ ଦେଇନଥାଉ। କିନ୍ତୁ ଆଜି ଏ ଯେଉଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ତିଆରି କରାଯାଇଛି, ଯେଉଁ ସୁନ୍ଦର ଷ୍ଟେଜରେ ଟିକି ପିଲାଟିଏ ତା'ର ଅଭିନୟ କରୁଛି, ମାନବ ଉଦାହରଣ କରଏ ତାରଣ ଯେଉଁଭଳି ଭାବରେ ଅଭିନୀତ କଲେ, ସମସ୍ତ ଦର୍ଶକ ଦର୍ଶିକା ମନ୍ତ୍ରମୁଗ୍ଧ ହେଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏ କଥାଟା ଯେତେବେଳେ ବିଶ୍ୱ ଦରବାରରେ ପହଞ୍ଚି, ବର୍ତ୍ତମାନ ତ ଡିଜିଟାଲି ଆମେ ସମସ୍ତେ ଆଡ଼ଭାନ୍ସ କରିଛେ, ଆଉ ଏ କଥା ତ ଓଡ଼ିଶାରେ ସୀମିତ ରହୁନି, ଏ କଥା ଭାରତରେ ସୀମିତ ରହୁନି, it covers all over the world. ତେଣୁ ସମଗ୍ର ବିଶ୍ୱକୁ ବାର୍ତ୍ତା ଆଜି ଯେଉଁଭଳି ଯାଇଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତଙ୍କୁ, ଆଜି ଦର୍ଶକ ଦର୍ଶିକା, ଅଭିଭାବକ ଅଭିଭାବକ, ଛାତ୍ରଛାତ୍ରୀ, ଅତିଥିମାନଙ୍କୁ ଧନ୍ୟବାଦ ଦେଇ ମୋ କଥାକୁ ବିଶ୍ରାମ ଦେଉଛି। ମୋତେ ବହୁତ ଖୁସି ଲାଗିଲା। ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ଆଜି ଏତେ ଖୁସି ଯେ ପ୍ରକୃତରେ କାଳିଆ ନ ଚାହିଁଲେ, ଭାଗବତ କହିଲେ, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନତା ହୃଦୟରୁ ଉଦୟ କରି କରାଉଥାଇ ମୁଁ ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ତାଙ୍କ ଇଚ୍ଛାରେ ସବୁ ହଏ। ତେଣୁ ଏତେ ବଡ଼ ଅନୁଷ୍ଠାନ ଆମେ ସ୍ୱାଗତ କରୁଛୁ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
ଉପଲକ୍ଷେ ସ୍କୁଲର ଆନୁଆଲ୍ ଫଙ୍କସନ୍ ଯୋଗ ଦେଇ ଆପଣ ପିଲାମାନଙ୍କ ପାଇଁ କିଭଳି କ'ଣ ରଖିବେ?
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଡିଏଭି ଗୁରୁକୁଳର ବହୁତ ବଡ଼ ପ୍ରୋଗ୍ରାମ କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ମଧ୍ୟ ଡକାଯାଇଛି। ଆଉ ବେସିକାଲି ଆମର ଗେଷ୍ଟ ବି ବହୁତ ଆସିଥିଲେ। ଆମର ସୋସିଆଲ ମିଡ଼ିଆର ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ ଆଉ ମିଡ଼ିଆ ଭାଇମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯାଇ ହଉ, ପ୍ରୋଗ୍ରାମଟା ବହୁତ ଭଲରେ ହେଇଛି ଆଉ ଗୋଟେ ମନଛୁଆଁ ଭଳି ହେଇଛି, ସମସ୍ତଙ୍କର ଆପ୍ରୋପ୍ରିଏଟ୍ ହେଲା ଭଳି ପ୍ରୋଗ୍ରାମ ହେଇଛି।
ଡିଏଭି ଗୁରୁକୁଳ ଶିକ୍ଷା ଆଗକୁ ଯାଉଛି, ଶିକ୍ଷା ପଦ୍ଧତି କେବଳ ଉଚ୍ଚକୋଟୀର ରହିଛି?
ହଁ, ନିଶ୍ଚିତ ଭାବରେ ଶିକ୍ଷା ବହୁତ ଆଗକୁ ଅଛି, ଉଚ୍ଚତର ମଧ୍ୟ ଅଛି ଆଉ ହେବ ଆଗକୁ ମଧ୍ୟ। ଯାହାର ଜଣାପଡ଼ୁଛି ତାର ପ୍ରାଇଭେସି ନିଶ୍ଚିତ ଭାବରେ ଭଲ ରହିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।